Okay Flora, thanks for everything. ମୁଁ ଏବେ ଆସୁଛି, ଆମେ କାଲି କଥା ହେବା, ଓକେ?
ଚନ୍ଦନ, କୋଉଥିପାଇଁ ଏତେ ଜଲ୍ଦି ଅଛି? ଆଉ ଟିକେ ରୁହ, ଡ୍ରିଙ୍କ କରିକି ଯିବ।
ଆରେ ନୋ ଫ୍ଲୋରା, ମୁଁ ଅଲରେଡ଼ି ବହୁତ ଡ୍ରିଙ୍କ କରିସାରିଛି। ତା ଛଡ଼ା ଏଠି ଯେତେ ମଦ ପିଇଲେ ବି କିଛି ଲାଭ ନାହିଁ, କାହିଁକିନା ମୁଁ ଏବେ ପ୍ରାପ୍ତି ନିଶାରେ ଅଛି, ଆଉ ପ୍ରାପ୍ତି ନିଶା ଆଗରେ ମଦ ନିଶା କିଛି ବି ନୁହେଁ। Okay, bye.
ଚନ୍ଦନ, ଆଚ୍ଛା ଚନ୍ଦନ, ତମର ସେ 14 ଫେବୃଆରୀ କଥା ମନେ ରହିଲା କି ନାହିଁ? I mean Valentine's day କଥା।
ଡେଫିନେଟଲି ମନେ ଅଛି ଫ୍ଲୋରା, ତୁ ଚିନ୍ତା କରନା। ଆରେ ମୁଁ ତତେ କଥା ଦଉଛି, ମାସେ ଟାଇମ୍ ତ ବହୁତ ଅଧିକ, ଆମେ ଆମ ଟାର୍ଗେଟକୁ ତା ପୂର୍ବରୁ ଆଚିଭ୍ କରିସାରିଥିବୁ। ତୁ 14 ଫେବୃଆରୀରେ, I mean Valentine's ଡେରେ ପ୍ରିୟାଂଶୁ ସହିତ ଡେଫିନେଟଲି ଏନ୍ଜୟ କରିବୁ, ଏଇଟା ମୋ କମିଟମେଣ୍ଟ, ଓକେ? ଆଉ ହଁ ଫ୍ଲୋରା, ତୁ ଯେମିତି ପ୍ରିୟାଂଶୁ ସହିତ ଭ୍ୟାଲେଣ୍ଟାଇନ୍ସ ଡେକୁ ଏନ୍ଜୟ କରିବୁ, ମୁଁ ବି ଠିକ୍ ସେମିତି ପ୍ରାପ୍ତି ସହିତ ଭ୍ୟାଲେଣ୍ଟାଇନ୍ସ ଡେକୁ ଏନ୍ଜୟ କରିବି।
Wow,
Okay Flora, bye, good night, take care.
good night. Very good. ତା ମାନେ ମତେ ଏବେ ଆଉ ମୋ ଟାର୍ଗେଟରେ ପହଞ୍ଚିବାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ଏ ଚନ୍ଦନ ହିଁ ମୋର ଅଧା କାମ କରିଦେବ, ଆଉ ତାପରେ ସେ ପ୍ରାପ୍ତି ମୋ ପ୍ରିୟାଂଶୁଠୁ ଦୂରେଇ ଯିବ। ଯଦି ଥରେ ସେ ପ୍ରାପ୍ତି ଚନ୍ଦନ ପାଖକୁ ଚାଲି ଆସେ, ତାହେଲେ ନା ପ୍ରିୟାଂଶୁ ଆଉ କେବେ ପ୍ରାପ୍ତିକୁ ନିଜ ପାଖରେ ପୁରେଇବେ, ନା ଚନ୍ଦନ ସେମିତି ହବାକୁ ଦବ।
ଅପା, ପ୍ରାପ୍ତି ହାତରୁ ସମସ୍ତେ ଗିଫ୍ଟ ଆକ୍ସେପ୍ଟ କଲେ, ତୁ ନ ନେଇ ଚାଲି ଆସିଲୁ କ'ଣ ପାଇଁ?
ତୁ ମୋତେ ସେସବୁ କିଛି ପଚାରନି। ତୁ ଭଲ ଭାବରେ ଜାଣିଛୁ ପ୍ରିୟାଂଶୁ, ପ୍ରାପ୍ତି ସହିତ ମୁଁ କୌଣସି ବି ସମ୍ପର୍କ ରଖିବା ପାଇଁ ଚାହୁଁନି କି ତା ସହିତ କଥା ହେବା ପାଇଁ ବି ଚାହୁଁନି। ସିଏ ଆମ ଘରର ଜଣେ ପେଇଂ ଗେଷ୍ଟ, ସେ ତାର ଔକାତରେ ରହିବା ଦରକାର। ସେ ଯଦି ତାର ଔକାତ ଭୁଲିଯାଏ ତାହେଲେ ସେ ସବୁ ଆମେ ତାକୁ ମନେ ପକେଇଦେବା ଦରକାର।
ଅପା, ପ୍ରାପ୍ତି ପ୍ରତି ତୋର ଏସବୁ ଆଟିଟ୍ୟୁଡ୍ ବିଷୟରେ ତୁ ଥରେ ଭାବିନେ।
ମୁଁ ଗୋଟେ କଥା ବୁଝିପାରୁନି ପ୍ରିୟାଂଶୁ, ତୁ ସବୁବେଳେ ପ୍ରାପ୍ତିକୁ ସପୋର୍ଟ କରି କଥାବାର୍ତ୍ତା କାହିଁକି କରୁଛୁ? ମୁଁ ମାନୁଛି ଯେ ତମେ ଦି ଜଣ ଗୋଟିଏ ବ୍ୟାଙ୍କରେ କାମ କରୁଛ, ହେଲେ ତମମାନଙ୍କର ବ୍ରାଞ୍ଚ ତ ଅଲଗା ଅଲଗା ନା? ଆଉ ଏମିତି ବି ତମେ ଦି ଜଣ କୋଉଠି ଏକାଠି ହେଇକି କାମ କରୁନ, ଖାଲି ଘରକୁ ଆସିଲା ପରେ ଡାଇନିଂ ଟେବୁଲରେ ଏକାଠି ହେଇକି ଖାଉଛ। ତମ ଦି ଜଣଙ୍କ ଭିତରେ ଏତେ ଭଲ ଫ୍ରେଣ୍ଡସିପ୍ କେତେବେଳେ ହେଇଗଲା ଯେ ତୁ ତାକୁ ସପିଂ କରିବା ପାଇଁ ନେଇଗଲୁ?
ଅପା, ଆମ ଦି ଜଣଙ୍କୁ ତୁ ଭୁଲ ବୁଝନା। ଆକ୍ଚୁଆଲି ଏ ଆଇଡ଼ିଆଟା ମୋର ଥିଲା। ମୁଁ ଭାବିଲି ପ୍ରାପ୍ତି ଆମ ପରିବାର ପାଇଁ ଯାହା କରୁଛି ତାକୁ ନିହାତି ଗୋଟେ ଗିଫ୍ଟ ଦେବାର ଦରକାର। ସେଥିପାଇଁ ମୁଁ ତାକୁ ନେଇ ସପିଂ ମଲ୍ ଗଲି। ସପିଂ ମଲ୍ରେ ସେ ଆମ ସମସ୍ତଙ୍କ ପାଇଁ ଗିଫ୍ଟ କିଣିଲା। ଏଇଟା ତାର ନିଜର ଡିସିସନ୍ ଥିଲା। ଏଥିରେ ଅପା ପ୍ରାପ୍ତିର ଭୁଲ କୋଉଠି ରହିଲା? ଦେଖ ଅପା, ଯଦି ଆମକୁ କିଏ ତାର ନିର୍ମଳ ହୃଦୟରେ କିଛି ଗିଫ୍ଟ କରୁଛି ତାହେଲେ ଆମକୁ ସେ ଗିଫ୍ଟଟା ଆକ୍ସେପ୍ଟ କରିଦେବା କଥା।
ଏ କଥାର କ'ଣ ଗ୍ୟାରେଣ୍ଟି ଅଛି ଯେ ପ୍ରାପ୍ତି ଆମକୁ ନିର୍ମଳ ହୃଦୟରେ ଗିଫ୍ଟ କରୁଛି ବୋଲି? ହୁଏତ ଏମିତି କରି ସେ ଆମ ମନ ଜିତିବା ପାଇଁ ଚାହୁଁଥିବ, ନହେଲେ ଏସବୁ ପଛରେ ତାର ଗୋଟେ ବଡ଼ ପ୍ଲାନ୍ ଥିବ।
ଅପା, ତୁ ସବୁବେଳେ ତା ପ୍ରତି ଏମିତି ଭାବନା ତୋ ମନ ଭିତରେ କାହିଁକି ଆଣୁଛୁ? ଅପା ଦେଖ, ପ୍ରାପ୍ତି ଆମ ଘରେ ଏତେ ଦିନ ହେଲା ରହିଲାଣି, ତୁ କେବେ ଦେଖିଛୁ ତା ସ୍ୱାର୍ଥ ପାଇଁ ସେ କିଛି ବି କରିବାର? ହଁ,
ଆଜି ପର୍ଯ୍ୟନ୍ତ ସେ ସେମିତି କରିନି ବୋଲି ଆଗକୁ ଫ୍ୟୁଚରରେ କରିବନି ବୋଲି କିଏ ଜାଣିଲା? ମୋତେ ତ ପ୍ରତି ମୋମେଣ୍ଟରେ ଲାଗୁଛି ଯେ ପ୍ରାପ୍ତି କିଛି ଖରାପ ଉଦ୍ଦେଶ୍ୟ ନେଇ ଆଉ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ ଘରକୁ ଆସିଛି। ଏବେ ତ ତମେ ସମସ୍ତେ ତା ପଟିଆ ହେଇଯାଇଛ, ହେଲେ ମୁଁ ମୋ ନିଜକୁ ତା ଜାଲରେ ଫସାଇବା ପାଇଁ ଚାହୁଁନି, କାହିଁକି ନା ଏ ଘରର ସମସ୍ତେ ଯଦି ତା ଇଚ୍ଛାରେ ବାଟ ଚାଲିବେ ତାହେଲେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ଏମିତି କିଛି ନ ହଉ କି ଏସବୁର ଫାଇଦା ନେଇ ସେଇ ଘର ଉପରେ କବ୍ଜା କରିନେବ। ହଉ, ତା କଥା ଛାଡ଼, ମୁଁ ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସ୍ କରିବା ପାଇଁ ଚାହୁଁଛି।
ହଁ ପା, କହ।
ଆମେ ଡିନର ଟାଇମ୍ରେ ଆଜି ସମସ୍ତେ ମିଶି ଏକଥା ଡିସାଇଡ଼୍ କରିଛୁ ଯେ ଏ ଘରେ ପ୍ରଥମେ ତୋର ହିଁ ମ୍ୟାରେଜ୍ ହେବ ଆଉ ବହୁତ ଜଲ୍ଦି ହେବ।
ଆରେ ବାह, ପ୍ରାପ୍ତିଙ୍କର ସିଲେକ୍ସନକୁ ମାନିବାକୁ ପଡ଼ିବ। ସେ ତ ମୋ ଫେଭରେଟ୍ ବ୍ରାଣ୍ଡର ଲିପଷ୍ଟିକଟା ଗିଫ୍ଟ କରିଛନ୍ତି। ହଁ, ସେ ତ ସମସ୍ତଙ୍କ ପସନ୍ଦ ନାପସନ୍ଦକୁ ବହୁତ ଭଲ ଭାବରେ ଜାଣିପାରନ୍ତି। Yeah, I am really like her nature. ଅପା, ତୋତେ କ'ଣ ଲାଗୁଛି ଆଦ୍ୟା ଅପା କଥାରେ ପ୍ରିୟାଂଶୁ ଭାଇ ତା ମ୍ୟାରେଜ ପାଇଁ ରାଜି ହେଇଯିବ? ଅପା, ପ୍ରିୟାଂଶୁ ଭାଇର ମ୍ୟାରେଜ କେବେ ହବ କେଜାଣି? ମୁଁ ଏକ୍ସାଇଟେଡଲି ମ୍ୟାରେଜ ପାଇଁ ୱେଟ୍ କରିଛି। ବହୁତ ସାରା ମଜାମସ୍ତି କରିବା, ଫୁଲ୍ ଟୁ ଏନ୍ଜୟମେଣ୍ଟ। ହୁଏ ଅପା?
ପ୍ଲିଜ ଅନୁ, ତୋର ଏ ବକ୍ ବକ୍ ବନ୍ଦ କର ଆଉ ମତେ ଶାନ୍ତିରେ ଟିକେ ଶୋଇବାକୁ ଦେ, ପ୍ଲିଜ।
ଅପା, ତୁ କେତେ ବୋରିଂ ୟାର। ତୁ ଏସବୁ ଟପିକ୍ ଉପରେ ମୋ ସହିତ କଥା ହେବା କଥା, ଗସିପ୍ କରିବା କଥା, ତାକୁ ନେଇକି ସ୍ୱପ୍ନ ଦେଖିବା କଥା, କିଛି ନାହିଁ। ହେଲେ ତୁ ତ କେବଳ ତୋ ପାଠ ରିଲେଟେଡ୍ ହିଁ ସ୍ୱପ୍ନ ଦେଖୁଥିବୁ। Am I right?
Good night Anu.
Good night ଅପା। କ'ଣ ହେଲା ଅପା? ତୁ ତ ଶୋଇଥିଲୁ, ହଠାତ୍ ଏମିତି ଧଡ଼ପଡ଼ ହେଇକି କାହିଁକି ଉଠିଗଲୁ? ଅପା, ତୁ କ'ଣ ଖରାପ ସ୍ୱପ୍ନ ଦେଖିଲୁ କି?
ହେଲେ ପ୍ରିୟାଂଶୁ, ଏଥିରେ ତୋର ପ୍ରୋବ୍ଲେମ୍ କ'ଣ? ଆମେ ତିନି ଭଉଣୀ ଆଉ ମା ମିଶି ଡିସାଇଡ଼୍ କରୁଛୁ ଯେ ତୋ ମ୍ୟାରେଜ୍ ଆଗେ ହବ। ମୁଁ ଜାଣିଛି ଯେ ତୁ ମାଆକୁ କଥା ଦେଇଥିଲୁ, ଆମ ତିନି ଜଣଙ୍କ ଭିତରୁ ଆଟଲିଷ୍ଟ ଜଣଙ୍କର ମ୍ୟାରେଜ୍ ହେଲା ପରେ ଯାଇକି ତୁ ମ୍ୟାରେଜ୍ କରିବୁ। ହେଲେ ଆମ ଆଗରୁ ତୋର ମ୍ୟାରେଜ୍ କରିବାରେ ଯଦି ମାଆର ଅବଜେକ୍ସନ୍ ନାହିଁ, ତାହେଲେ ତୋର ପ୍ରୋବ୍ଲେମ୍ କେଉଁଠି ଅଛି?
ମତେ କିନ୍ତୁ ମାର ଏକଥା ଉପରେ ଆଦୌ ବିଶ୍ୱାସ ହଉନି। I think ସେ ତମ ତିନି ଜଣଙ୍କର ମନ ରଖିବା ପାଇଁ ଏକଥା କହିଥିବ। I am sure କି ମା ମନ ଭିତରେ ନିଶ୍ଚୟ ଏକଥା ଥିବ ଯେ ତିନି ଭଉଣୀଙ୍କ ଭିତରୁ ଜଣଙ୍କର ବାହାଘର ନିଶ୍ଚୟ ହେବା ଦରକାର, ତାପରେ ଆଉ ଦି ଜଣଙ୍କର ମ୍ୟାରେଜ୍ ପାଇଁ ପ୍ରୋବ୍ଲେମ୍ ନାହିଁ। ଅପା, ତୋର କି ଅନ୍ତରାର ଆଗ ବାହାଘର ହେବା ଦରକାର, ତାପରେ ମୁଁ ଯାଇ ମୋ ବାହାଘର କଥା ଚିନ୍ତା କରିବି।
ପ୍ରିୟାଂଶୁ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋ ମ୍ୟାରେଜ୍ ହେବା ତ ଏବେ ପୁରାପୁରି ଇମ୍ପସିବଲ୍। ଆଉ ଅନ୍ତରାର ମ୍ୟାରେଜ୍ ପାଇଁ ଆଟଲିଷ୍ଟ ଆମକୁ ଆହୁରି ଗୋଟେ ବର୍ଷ ୱେଟ୍ କରିବାକୁ ପଡ଼ିବ। ତୁ ଏବେ କହ, ତୁ ମ୍ୟାରେଜ୍ ନ କରି କ'ଣ ବର୍ଷେ ଦେଢ଼ ବର୍ଷ ଆହୁରି ୱେଟ୍ କରିବୁ? କହୁନୁ କାହିଁକି ପ୍ରିୟାଂଶୁ? ତୁ କ'ଣ ଏତେ ଦିନ ପର୍ଯ୍ୟନ୍ତ ୱେଟ୍ କରିପାରିବୁ?
ୱେଟ୍ କରିବାକୁ ହେଲେ ମୁଁ ବହୁତ ଦିନ ୱେଟ୍ କରିପାରିବି ଅପା, କାହିଁକିନା ମୋ ମ୍ୟାରେଜ୍ ଅପେକ୍ଷା ମୋ ଭଉଣୀମାନେ ମ୍ୟାରେଜ୍ କଲେ ଯେତିକି ଖୁସି ଅନୁଭବ କରିବେ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ନାହିଁ ପ୍ରିୟାଂଶୁ, ଏସବୁ କଥା ମୁହଁରେ କହିଦେବାଟା ଯେତିକି ଇଜି, ରିଅଲ୍ ଲାଇଫ୍ରେ ସେତିକି ଇଜି ନୁହଁ। ମୋ କଥା ମାନ, ତୁ ଏବେ ତୋ ନିଜ ମ୍ୟାରେଜ୍ ବିଷୟରେ ଭାବିବା ଆରମ୍ଭ କର। ପ୍ରିୟାଂଶୁ, ବାକି ରହିଲା ମା କଥା। ତୁ ଗୋଟେ କାମ କର, ତୁ ମାଆକୁ କଥା ଦେଇଛୁ ବୋଲି ଭୁଲିଯା। ସେମିତିରେ ବି ମା ତୁ ଦେଇଥିବା କଥାକୁ ଭୁଲିବାକୁ ରାଜି ଅଛି।
ଶୁଣ, ତୁ ଏବେ ଯାଇକି ଶୋଇପଡ଼, ଆମେ ଏସବୁ ବିଷୟରେ କାଲି କଥା ହେବା, ହେଲା?
ପ୍ରିୟାଂଶୁ, ପ୍ରିୟାଂଶୁ,
ଗୁଡ୍ ନାଇଟ୍।
ଅପା, ତୋର ହଠାତ୍ କ'ଣ ହେଲା? ତୁ ସଡନ୍ ଏମିତି ଉଠି ପଡିଲୁ ଯେ? ଆରେ ଅପା, କହୁନୁ କ'ଣ ପାଇଁ? ମତେ ଲୁଚିବା କ'ଣ ଦରକାର? ମୁଁ ତୋ ଭଉଣୀ, ଆଟଲିଷ୍ଟ ମତେ ତ କହ। ଅପା, ତୋ ଦେହ ପା କିଛି ଖରାପ ହେଇନି ତ? ତୁ ଠିକ ଅଛୁ ତ? ହଉ, କିଛି ନାହିଁ, ତୁ ବି ଏବେ ଚୁପଚାପ ଶୋ, ମତେ ବି ଶୋଇବାକୁ ଦେ। ଅନ୍ତରା ଅପାର ହଠାତ୍ ଏବେ ଏମିତି କ'ଣ ହେଲା? ଏସବୁ ତା ପାଠପଢ଼ା ଟେନସନ୍ ନା ଆଉ କିଛି ଅଲଗା ଟେନସନ୍?
ଏମିତି ବି ତମେ ଦି ଜଣ କୋଉଠି ଏକାଠି ହେଇକି କାମ କରୁନ, ଖାଲି ଘରକୁ ଆସିଲା ପରେ ଡାଇନିଂ ଟେବୁଲରେ ଏକାଠି ହେଇକି ଖାଉଛ। ତମ ଦି ଜଣଙ୍କ ଭିତରେ ଏତେ ଭଲ ଫ୍ରେଣ୍ଡସିପ୍ କେତେବେଳେ ହେଇଗଲା ଯେ ତୁ ତାକୁ ସପିଂ କରିବା ପାଇଁ ନେଇଗଲୁ?
ଆଦ୍ୟାପା କିଛି ବି ଭୁଲ କଥା କହୁନି। ପ୍ରାପ୍ତି ଆଉ ମୋ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଅଛି। ହେଲେ ଫ୍ରେଣ୍ଡସିପ୍ଟା ପ୍ରାପ୍ତିର ଭଲ ନେଚର ଯୋଗୁଁ ହିଁ ପସିବୁଲ୍ ହେଇଛି। ମୋ ଭଉଣୀଙ୍କର ମ୍ୟାରେଜ୍ ପାଇଁ ପ୍ରାପ୍ତି ମୋଠୁ ଅଧିକା ଟେନସନ୍ ନେଉଛି, ମୋଠୁ ଅଧିକା ଚେଷ୍ଟା କରୁଛି। ମୋ ପ୍ରାପ୍ତି ପାଇଁ ଗିଫ୍ଟ କିଣିବାକୁ ଗଲି, ହେଲେ ତା ବଦଳରେ ସେ ମୋ ଫ୍ୟାମିଲିର ସମସ୍ତଙ୍କ ପାଇଁ ଗିଫ୍ଟ ଧରିକି ପଳେଇ ଆସିଲା। ଆଉ ସେ ଏମିତି ଗୋଟେ ଗିଫ୍ଟ ଆଣିଲା ଯେଉଁଟା ସମସ୍ତଙ୍କ ପାଇଁ ୟୁଜଫୁଲ୍।
ଆଣ୍ଟି, ଏ ଶଲ୍ଟା ଆପଣଙ୍କ ପାଇଁ।
ମୋ ପାଇଁ ଆଣିବା କ'ଣ ଦରକାର ଥିଲା?
ଏ ଶୀତରେ ଯେତେବେଳେ ଆପଣ କେଉଁଠି ବାହାରକୁ ଯିବେ, ତାହେଲେ ଏ ଶଲ୍ଟା ଆପଣଙ୍କ କାମରେ ଆସିବ।
ଆଦ୍ୟାପା ଯଦି ପ୍ରାପ୍ତିର ଏସବୁ ଭଲ ଗୁଣକୁ ନିଜ ଆଖିରେ ଦେଖନ୍ତା, ତାହେଲେ ହୁଏତ ସିଏ ବି ପ୍ରାପ୍ତିକୁ ପସନ୍ଦ କରିବା ଆରମ୍ଭ କରିସାରନ୍ତାଣି। ଆଦ୍ୟା ଅପାର ମେସେଜ, ପ୍ରିୟାଂଶୁ ମ୍ୟାରେଜ କଥାଟାକୁ ଟିକେ ସିରିୟସଲି ନେବୁ, ଆମେ କାଲି ସକାଳେ ଏ ବିଷୟରେ କଥା ହେବା।
ଆରେ ମଧୁ, ତମର ସାଙ୍ଗ ସେଦିନ ଯିଏ ଫୋନ୍ କରିଥିଲେ ମ, ଏ ଯେଉଁ ଆମ ତାଙ୍କ ପୁଅର ସହିତ ଆମ ପ୍ରାପ୍ତିର ବାହାଘର ବିଷୟରେ କଥା ହେଉଥିଲେ, କେବେ ଆସିବେ କି?
ସେମାନେ ତ କେତେବେଳେ ବି ଆସିପାରନ୍ତି। ମାନେ ମୋ କହିବା କଥା ହେଲା, ଆମେ ତାକୁ ଯେତେବେଳେ ଡାକିବା ସେମାନେ ଆସିବା ପାଇଁ ରେଡ଼ି ଅଛନ୍ତି। ମୁଁ କ'ଣ କହୁଥିଲି କି, ମୁଁ ଭାବୁଛି ପ୍ରାପ୍ତି ଘରକୁ ଆସିଯାଉ, ପ୍ରାପ୍ତି ଘରେ ଥିବ, ଆମେ ସେଇ ସମୟରେ ତାଙ୍କୁ ଡାକିଦେବା। ପ୍ରାପ୍ତି ବି ଜାଣିଯିବ ସେମାନେ କିଏ ଆଉ କେମିତିକା ଲୋକ।
ମଧୁ, ମୋତେ ଲାଗୁଛି ସେମାନେ ନିଶ୍ଚୟ ସଂସ୍କାରୀ ହେଇଥିବେ। ଆମ ପ୍ରାପ୍ତି ସହିତ ତାଙ୍କର ଦେଖା ଚାହାଁ, କଥାବାର୍ତ୍ତା ସବୁ ଭଲରେ ଭଲରେ ହେଇଯିବ।
ହଁ, ନିଶ୍ଚୟ। ଆମ ଝିଅ ପ୍ରାପ୍ତି ବିଦ୍ୟାର ପରିବାର ଲୋକଙ୍କୁ ଦେଖିଲେ, ସେମାନଙ୍କ ସହିତ ମିଶିଲେ ତାଙ୍କୁ ନିଶ୍ଚୟ ପସନ୍ଦ କରିବ।
ବାহ, ମୋତେ କିଛି ନ ଜଣେଇ ତମେ ମାନେ ପ୍ରାପ୍ତିର ବାହାଘର ଆଉ କୋଉଠି ଠିକ କରୁଛ ନୁହେଁ? କ'ଣ ମଧୁ, ମୁଁ ଯୋଉ କଥା କହିଲି ସେଇଟା ସତ ନା?
ଆଚ୍ଛା ପ୍ରାପ୍ତିର ମାଉସୀ ମା, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ପ୍ରାପ୍ତି ଆମ ଝିଅ, ଆମେ ଦୁଇ ଜଣ ତାର ମା ବାପା। ତେଣୁ ତାର ବାହାଘର ଠିକ୍ କରିବାର ପ୍ରଥମ ଅଧିକାରଟା ହେଉଛି ଆମ ଦିହିଙ୍କର, ବୁଝିଲେ? ମୋ କହିବା କଥା ହେଲା, ଆପଣ ଯଦି ଆମ ଦିହିଙ୍କ ଉପରେ ଟିକେ ଦୟା କରନ୍ତେ, ତାହେଲେ ଆମେ ଆମ ଝିଅ ପାଇଁ ଗୋଟାଏ ଭଲ ବର ଦେଖନ୍ତୁ ନା କ'ଣ ମଧୁ?
ଶୁଣ ମଧୁ, ତୁ ଯେତେ ପାରୁଛୁ ପ୍ରାପ୍ତି ପାଇଁ ବର ଖୋଜିବା କଥା ଖୋଜି ଚାଲ, କିନ୍ତୁ ଗୋଟେ କଥା ମନେ ରଖିଥା, ତୋ ଝିଅ ପାଇଁ ଚନ୍ଦନଠୁ ଭଲ ପ୍ରସ୍ତାବ ଖୋଜିଲେ ବି ପାଇବୁନି। ତୋ ଝିଅ ପାଇଁ କେବଳ ଚନ୍ଦନ ହିଁ ଠିକ, ଗୋଟିଏରେ ଗୋଟିଏ ସେ ପୁଅ, ବୁଝୁଛୁ ତ? ଆରେ ତାଙ୍କର କେତେ କେତେ ଜମିବାଡ଼ି, ପୁଳା ପୁଳା ଟଙ୍କା, ଗାଡ଼ି ମଟର ସବୁ କିଛି ଅଛି, ଆଉ ବଡ଼ ବଡ଼ ମନ୍ତ୍ରୀମାନଙ୍କ ସହିତ ତାଙ୍କର ବହୁତ ଭଲ ସମ୍ପର୍କ ଅଛି। ଆରେ 14 ପୁରୁଷ ଯାଏ, 14 ପୁରୁଷ ଯାଏ ବସି ଖାଇଲେ ବି ଟଙ୍କା ସରିବନି। କଥା ମାନ ମଧୁ, ତୋ ଝିଅ ପ୍ରାପ୍ତିକୁ ଚନ୍ଦନ ସହିତ ବାହା କରିବା ପାଇଁ ରାଜି କରେଇବି। ତୁ ଦେଖିବୁ ମଧୁ, ତୋ ଝିଅ ସେ ଘରେ କେମିତି ରାଣୀ ଭଳିଆ ରାଜ କରିବ।
ମଧୁ, ତମେ ଆଜିର ପେପର ପଢ଼ିଲଣି? ଆମ ଘର ସାମ୍ନା ରାସ୍ତା ସାଇଡ଼ରେ ଗୋଟେ ବିରାଟ ବଡ଼ ଫ୍ଲାଏଓଭର ତିଆରି ହେଉଛି ପରା।
ଆଚ୍ଛା, ସେଇଟା କୋଉଠୁ କୋଉ ଯାଏଁ ହବ?
ସେଇଟା ସାନ୍ତରାପୁରରୁ ଆରମ୍ଭ ହେଇକି ସିଧା ଯାଇ ରସୁଲଗଡ଼ରେ ସରିବ।
ଉଡ଼ି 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 ଯାଏ ଗୁଡ଼ି, ହେ ମୋର ଉଡ଼ି, ହେ ମୋର ଗୁଡ଼ି।
ଅପା, ମୋ ମନକୁ ଗୋଟେ କୋଶ୍ଚିନ୍ ଆସିଛି, ସେ କୋଶ୍ଚିନ୍ଟା ତୋତେ ପଚାରି ପାରିବି? ଅପା, ତୁ ପ୍ରିୟାଂଶୁ ଭାଇକୁ ମ୍ୟାରେଜ୍ ପାଇଁ କାହିଁ ଏତେ ବାଧ୍ୟ କରୁଛୁ? ତୋର ତ ସେ ଫ୍ଲୋରାଙ୍କ ସହିତ ପଡ଼ୁନି ନା। ଯେତେବେଳେ ପ୍ରିୟାଂଶୁ ଭାଇ ଫ୍ଲୋରାଙ୍କୁ ମ୍ୟାରେଜ୍ କରି ଏ ଘରେ ରହିବେ, ସେତେବେଳେ ତୁ କେମିତି କ'ଣ ମ୍ୟାନେଜ୍ କରିବୁ? ତୋର ତ ଟେନସନ୍ ବଢ଼ିଯିବ ନା। ଷ୍ଟିଲ୍ ତୁ ଭାଇକୁ ଫ୍ଲୋରା ସହିତ ମ୍ୟାରେଜ୍ କରିବା ପାଇଁ କାହିଁ ଏତେ ବାଧ୍ୟ କରୁଛୁ? ତମେମାନେ ସମସ୍ତେ ମୋତେ ଏମିତି କ'ଣ ଦେଖୁଛ? ଯୋଉଟା ସତ କଥା ମୁଁ ସେଇ କଥା ହିଁ କହୁଛି, ବାସ୍।
ମୁଁ ଏକଥା ମୋ ନିଜ ପାଇଁ ନୁହେଁ, ପ୍ରିୟାଂଶୁ ପାଇଁ ଚିନ୍ତା କରିକି କରୁଛି। ମୁଁ ମାନୁଛି ଫ୍ଲୋରା ପ୍ରିୟାଂଶୁ ପାଇଁ ରାଇଟ୍ ଚଏସ୍ ନୁହଁ, ହେଲେ ତମମାନେ କ'ଣ ଭାବୁଛ, ପ୍ରିୟାଂଶୁ କ'ଣ ଏତେ ସହଜରେ ଫ୍ଲୋରାକୁ ଭୁଲି ଯାଇପାରିବ? ଇମ୍ପସିବଲ୍। ଆଜି ନୁହେଁ ତ କାଲି ଆମକୁ ଫ୍ଲୋରାର ଆଟିଟ୍ୟୁଡ଼କୁ ଟଲରେଟ୍ କରିବାକୁ ପଡ଼ିବ। ତାହେଲେ ଏବେଠୁ ଆମେ ଡିଲେ କରିବା କାହିଁକି?
ଅପା, ମୋତେ
ଅନୁ, ତୋ କୋଶ୍ଚିନ୍ ପଚାରିବା ଏତିକିରେ ବନ୍ଦ କର। ଚୁପଚାପ ବସିକି ବ୍ରେକଫାଷ୍ଟ କର ଆଉ ତୋ ନିଜ କାମରେ ଧ୍ୟାନ ଦେ।